ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୱାକ୍ ବା ନକଲି ଡାକ୍ତରଙ୍କ ସଂଖ୍ୟା। ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଅଭାବର ଫାଇଦା ଉଠାଇ ଆଦିବାସୀଙ୍କୁ ଶୋଷଣ କରୁଛନ୍ତି ନକଲି ଡାକ୍ତର। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଜାଣି ଅଜଣା ବୋଲି କୁହନ୍ତି ଗଜପତି ଜିଲ୍ଲାର କିଛି ସଚେତନ ନାଗରିକ। ଅନ୍ୟ ଜିଲ୍ଲାର ଘଟଣାକୁ ନଜରରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନକଲି ଡାକ୍ତରକୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ପାଇଁ କହିଥିଲେ ସୁଦ୍ଧା ଆରମ୍ଭ ହୋଇନି ଚିହ୍ନଟ ପ୍ରକ୍ରିୟା। ଡାକ୍ତରୀ ପାଠ ପଢ଼ି ନାହାନ୍ତି, କିନ୍ତୁ ଡାକ୍ତର ସାଜି ଗାଁ ଗାଁ ବୁଲି ରୋଗୀଙ୍କ ଚିକିତ୍ସା କରୁଛନ୍ତି। ବ୍ୟାଗରେ ସାଙ୍ଗରେ ସାଲାଇନ୍, ବିଭିନ୍ନ ପ୍ରକାର ଇଞ୍ଜେକ୍ସନ ଓ ଔଷଧ ଧରି ଚିକିତ୍ସା କରୁଛନ୍ତି ନକଲି ଡାକ୍ତର। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, ଜଣେ ବୟସ୍କ ବ୍ୟକ୍ତି ରୋଗ ଶଯ୍ୟାରେ ପଡ଼ିଛନ୍ତି ଆଉ ତାଙ୍କ ଚିକିତ୍ସା ଚାଲିଛି ଜଣେ କ୍ୱାକ୍ଙ୍କ ଦ୍ୱାରା। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଞ୍ଚଳର। ସବୁଠାରୁ ବଡ଼ କଥା ହେଲା, ଘର ଘର ବୁଲି ରୋଗୀଙ୍କ ଚିକିତ୍ସା କରୁଥିବା କଥାକୁ ସ୍ୱୀକାର କରିଛନ୍ତି କ୍ୱାକ୍ ବା ନକଲି ଡାକ୍ତର ପି ଶିବଶଙ୍କର ଆଚାରୀ।
ତାଙ୍କର ସୁଗର, BP, heart attack ଅଛି, ତିନିଟା ଅଛି।
କ'ଣ ସବୁ ଔଷଧ ଦେଇଛନ୍ତି ତାଙ୍କୁ?
ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଦେଉଛି, ତାପରେ NS saline ଦେଉଛନ୍ତି, ତାପରେ ଶୁଖିବା ପାଇଁ ମୋଣ୍ଟେଜ୍ ଇଞ୍ଜେକ୍ସନ୍ ଦେଉଛନ୍ତି, ମୋଣ୍ଟେଜ୍ 1 ଗ୍ରାମ।
ଆଚ୍ଛା, ତାଙ୍କୁ
ସରକାର ହସ୍ପିଟାଲକୁ ନେଇନାହାନ୍ତି ତାଙ୍କେ। ଆମ କାକ ଡାକୁଛନ୍ତି, ଆମ ପଇସା ଫଇସା ଦେଉଛନ୍ତି। ଆମକୁ ତାଙ୍କୁ ବହୁତ ବିଶ୍ୱାସ। ସବୁ ଫୋନ୍ କରିଥିଲେ ଆସୁଛି, ଇଞ୍ଜେକ୍ସନ୍ ସବୁ ଦେଉଛି ବଟିକା।
ଗୋସାଣୀ ବ୍ଲକର 50ରୁ ଅଧିକ ଗ୍ରାମବାସୀଙ୍କ ପାଇଁ ରହିଛି ଲାବଣ୍ୟଗଡ଼ ପ୍ରାଥମିକ ଚିକିତ୍ସା କେନ୍ଦ୍ର। କିନ୍ତୁ ଏଠାରେ କର୍ମଚାରୀଙ୍କ ଅଭାବ ଯୋଗୁଁ ଅଧିକାଂଶ ସମୟରେ ଏମିତି ତାଲା ଝୁଲୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସକାଳ 8ଟାରୁ ଖୋଲି 10ଟାରେ ବନ୍ଦ ହୋଇଯାଉଛି। ତେଣୁ ଲୋକେ ବହୁ ଅସୁବିଧା ଭୋଗୁଛନ୍ତି।
ମାନେ OPD ଟାଇମ୍ରେ ଖୋଲା ରହୁଛି, ଅଲଗା ଟାଇମ୍ରେ ଏଇ କ୍ୱାର୍ଟରରେ ମୁଁ ରହୁଛି ଆଉ ସାହିରେ ବି ରହୁଛନ୍ତି। ମୁଁ ତ କେତେ କ୍ୱାକ୍ ଅଛନ୍ତି କ'ଣ ଏଇଠି ମୁଁ ଜାଣିନି, କିନ୍ତୁ ପେସେଣ୍ଟ ମାନେ ଆସନ୍ତି ବାହାରୁ ପ୍ରାୟ। କ୍ୱାକ୍ ମାନେ କେତେ ଜଣ ସବୁ କ୍ୱାକ୍ ମାନଙ୍କ ପାଖରେ ଇଞ୍ଜେକ୍ସନ୍ ସବୁ ଲେଖି ଆଣିଥାଏ। କିନ୍ତୁ ସେମାନଙ୍କର ଯଦି ଇଞ୍ଜେକ୍ସନ୍ ବି ଦେବାକୁ ମନା କରେ, ଯଦି କ୍ୱାକ୍ ମାନେ ଇଞ୍ଜେକ୍ସନ୍ ମାନେ ସେମାନେ ଦେଇଥିବେ, ତାଙ୍କର ଇଞ୍ଜେକ୍ସନ୍ ଯଦି ଦେବା ପାଇଁ କୁହନ୍ତି, ମୁଁ ଯଦି ଦିଏନି, ସେମାନେ ଆହୁରି ଓଲଟା ଗାଳି ଦିଅନ୍ତି, ଗାଁରେ କାହିଁ ରହିଛନ୍ତି।
ସେମାନେ ଆମର 8ଟାରୁ ସନ୍ଧ୍ୟା 6ଟା ଯାଏଁ ନିହାତି ଖୋଲା ରଖିବେ ସେମାନେ। ମୁଁ ସେଇଟା ଦେଖିବି, ମୁଁ କହିବି ସେଇଟା ମଧ୍ୟ, ସେମାନେ ଖୋଲା ରଖନ୍ତୁ। ଆଉ 12ଟାରୁ 4ଟା ବି ଆମର ଗୋଟେ ଆଟେଣ୍ଡାଣ୍ଟ ରହିବ। ମେନ୍ ଗେଟ୍ଟା ଖୋଲା ରଖୁ। 5T ହେଲା ପରେ ଆମେ ତ ଏଇ ଯେଉଁ ଏଗୁଡ଼ା ସବୁ ଗୋଟେ ବନ୍ଦ ଅଛି। ଆମର ତ ହେଡ଼କ୍ୱାର୍ଟର ହସ୍ପିଟାଲରେ ତ ଷ୍ଟ୍ରିକ୍ଟଲି ବନ୍ଦ ଅଛି, ସବୁ କ୍ୱାକରି ଜିନିଷ ବନ୍ଦ ଅଛି। ଏଇଟା ତ ମୁଁ ଆଉ ନଜରକୁ ଆସିନି, କିନ୍ତୁ ଆପଣ ଯଦି ଜାଣୁଛନ୍ତି ବୋଲେ ଆଟଲିଷ୍ଟ ସେମାନଙ୍କ ନାଁ ଦିଅନ୍ତୁ। ଆମେ ସେଟାକୁ ସିକ୍ରେଟଲି ଆମେ ତାକୁ ଏନକ୍ୱାରି କରିକିରି ତାକୁ ସାଙ୍ଗେ ସାଙ୍ଗେ ଜଣେଇବୁ।
ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ 5T କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କିନ୍ତୁ ଗଜପତି ଜିଲ୍ଲାରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାରେ ଆଦୌ ସୁଧାର ଆସୁନି। ଗଜପତିରୁ ସୀତାନାଥ ପଣ୍ଡା, କନକ ନ୍ୟୁଜ୍।